ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭାର୍ଗବ ଟିଭିର ବିଶେଷ କାର୍ଯ୍ୟକ୍ରମ ମହର୍ଷି ବିଚାରକୁ ମୁଁ ପଣ୍ଡିତ ଲକ୍ଷ୍ମୀଧର ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। 2020 ମସିହା କୋଭିଡ-19ର ସମସ୍ତ ଅସୁବିଧାକୁ ସମ୍ମୁଖୀନ କଲା ପରେ ଆପଣମାନେ ନିଶ୍ଚିତ ଆଶାୟୀ ଅଛନ୍ତି, ଆଗାମୀ ଇଂରାଜୀ ନୂତନ ବର୍ଷ 2021 କିଭଳି କଟିବ। ଯଦି 2021 ମସିହାକୁ ଆମେ ଆଲୋଚନାକୁ ନିଅନ୍ତି, 2021 ମିଶ୍ରଣ ଫଳ 5। ସଂଖ୍ୟାତତ୍ତ୍ୱ ଅନୁସାରେ ବୁଧ ମହାଗ୍ରହଙ୍କର ଏହି ପଞ୍ଚମ ନମ୍ବର ସଂଖ୍ୟାଟି। ବୁଧ ମହାଗ୍ରହ ଏ ବର୍ଷ ବର୍ଷାଧିପତି ହୋଇ 2021 ମସିହାରେ ଆପଣମାନଙ୍କ ପାଇଁ ସଫଳତାର ଦିଗ ଗୁଡ଼ିକ ଶିଳ୍ପ, ବାଣିଜ୍ୟ, ଟେକ୍ନୋଲୋଜି, କାରିଗର କୌଶଳ, ଭାଷାତତ୍ତ୍ୱ, ଚୁକ୍ତିନାମା, ବାୟୁ ନିର୍ଦ୍ଦିଷ୍ଟ ଏବଂ ବାୟୁ ଚଳିତ ବା ଇନ୍ଧନ ଜନିତ ତଥା ନୂତନ ଆଇନମାନ ପ୍ରଣୟନ ହୋଇ ଏ ବର୍ଷ ଦେଶ, ରାଜ୍ୟ ତଥା ଜନସାଧାରଣଙ୍କର ନୂତନ ଉନ୍ନତି ପକ୍ଷେ ସହାୟକ ହେବ। ଏହା ହେଉଛି ବୁଧ ମହାଗ୍ରହଙ୍କର ବାର୍ଷିକ ଫଳ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏ ବର୍ଷର ଗ୍ରହମାନଙ୍କର ସ୍ଥିତି ବିଷୟରେ। ରବି ପ୍ରତ୍ୟେକ ରାଶିରେ ମାତ୍ର 30 ଦିନ ଭୋଗ ହେଉଥିବା ବେଳେ ଚନ୍ଦ୍ର 2.5 ଦିନ ଭୋଗ ହୁଅନ୍ତି। ମଙ୍ଗଳ 1 ମାସ 15 ଦିନ, ବୁଧଙ୍କର 18 ଦିନ, ବୃହସ୍ପତି 13 ମାସ, ଶନି 2.5 ବର୍ଷ, ଶୁକ୍ର 25 ଦିନ, ରାହୁ ଏବଂ କେତୁ ଦେଢ଼ ବର୍ଷ ରହି ତାଙ୍କର ବର୍ଷ ବା ଅବଧି ଶେଷ କରନ୍ତି। ଆସନ୍ତୁ ଜାଣିବା ଗ୍ରହମାନଙ୍କର ଅତିଚାର ବା ବକ୍ରଚଳନ। ଶନି ବକ୍ରଚଳନ ବା ଅତିଚାର ଚଳନ ହେଲେ 5 ମାସ, ବୁଧ ଓ ଶୁକ୍ର 2 ମାସ, ବୃହସ୍ପତି 4 ମାସ ଏବଂ ମଙ୍ଗଳ 8 ମାସ ରହି ବକ୍ର ବା ଅତିଚାର ଚାଳନ ସମାପ୍ତ କରିଥାନ୍ତି। ଏହି ପର୍ଯ୍ୟାୟରେ ବିଚାରକୁ ନେଲେ ଏ ବର୍ଷ ବୃହସ୍ପତି 1/1/2021 ଠାରୁ 5/4/2021 ପର୍ଯ୍ୟନ୍ତ ମକର ରାଶିରେ, 5/4/2021 ଠାରୁ 14/9/2021 ପର୍ଯ୍ୟନ୍ତ କୁମ୍ଭ ରାଶିକୁ ଅତିଚାର ଚଳଣିରେ ଏବଂ 14/9/2021 ଠାରୁ 20/11/2021 ପର୍ଯ୍ୟନ୍ତ ପୁନଃ ମକର ରାଶିରେ ରହି 20/11/2021 ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ କୁମ୍ଭ ରାଶିରେ ସ୍ୱଚାର ଚଳନ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କାଳଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି ବର୍ଷ ଆରମ୍ଭରୁ 5/4/2021 ମସିହା ପର୍ଯ୍ୟନ୍ତ ଭାଗ୍ୟାଧିପତି କର୍ମସ୍ଥାନରେ ରହି ନୂତନ କର୍ମସଂସ୍ଥାନ, ପିତୃକ୍ଷେତ୍ରରେ ଧନଲାଭ, ଅଧିକାରୀମାନଙ୍କର ସହଯୋଗ ଏବଂ 5/4/2021 ଠାରୁ 14/9/2021 ପର୍ଯ୍ୟନ୍ତ ପୁନଃ ବୃହସ୍ପତି ଓ ଶନି ମକର ରାଶିରେ ମନରେ ଉଦ୍ବେଗ, ବ୍ୟାକୁଳତା, ଧନର ଅପବ୍ୟୟ, ଭ୍ରାତୃ ଓ ଭଉଣୀ କ୍ଷେତ୍ରରେ ମନୋମାଳିନ୍ୟତା ଦେଖାଯାଇପାରେ। ପୁନଃ 20/11/2021 ମସିହା ଠାରୁ ଛାତ୍ରଛାତ୍ରୀମାନେ ଏବଂ ଶିଳ୍ପ, କାରିଗର, ଠିକାଦାରୀ, ଓକିଲାତି ଓ ଆଇନ ପ୍ରଣୟନକାରୀ ଅଧିକାରୀ ତଥା ମନୋରଞ୍ଜନ ଧର୍ମୀ କର୍ମଜୀବୀମାନଙ୍କୁ ଏ ବର୍ଷଟି ନିଶ୍ଚିତ ଭାବରେ ସନ୍ତୋଷଜନକ କରି ଏ ବର୍ଷ ଶେଷ ହେବ। ଆସନ୍ତୁ ଜାଣିବା କାଳଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଆରମ୍ଭରୁ 5/4/2021 ମସିହା ପର୍ଯ୍ୟନ୍ତ ରାଶିରେ ରାହୁଙ୍କର ଅବସ୍ଥାନ ହେତୁ ମନରେ ଉଦ୍ବେଗ, ନିରୁତ୍ସାହ, ମାନ୍ଦା, ମାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା, ଅଶାନ୍ତି ବଢ଼ିବା ସହ ଭାଗ୍ୟର ଉନ୍ନତି ପକ୍ଷେ ପଡ଼ି ରହିଥିବା କାର୍ଯ୍ୟର ଆରମ୍ଭ ସହ ଉନ୍ନତିର ସୁଯୋଗ ପ୍ରାପ୍ତ ହୋଇପାରେ। ଏବଂ 5/4/2021 ଠାରୁ 14/9/2021 ମଧ୍ୟରେ ବିଭିନ୍ନ ସମ୍ପର୍କରେ ତିକ୍ତତା, ଧନବ୍ୟୟ, ପାରିବାରିକ କୁଟୁମ୍ବାଦି ଅମନୋଯୋଗିତା ସୃଷ୍ଟି କରାଏ। ତଥାପି ବାଣିଜ୍ୟ, ଗୃହ, ବୃତ୍ତି ସହ ପ୍ରଶାସନିକ କ୍ଷେତ୍ରରେ ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ଅନେକ ଶୁଭଫଳ ପ୍ରଦାନ କରିବ। କିନ୍ତୁ 14/9/2021 ଠାରୁ 20/11/2021 ମଧ୍ୟରେ ପୁନଃ ସମ୍ପର୍କରେ ବିତ୍ତ, ପୁତ୍ର, ସନ୍ତାନ ସୁଖ, ଶରୀରରେ ନୂତନ ଧର୍ମ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଗୃହ, ବିବାହ, ବ୍ରତୋପନୟନ ଆଦି କାର୍ଯ୍ୟ କରାଇ ଏ ବର୍ଷ ଆତ୍ମସନ୍ତୋଷ ଲାଭ କରିବେ। ବିଶେଷ ଭାବରେ ମହିଳା ଓ କର୍ମଜୀବୀମାନେ ତଥା ଛାତ୍ରଛାତ୍ରୀମାନେ ଏ ବର୍ଷ ନିଶ୍ଚିତ ଭାବରେ ସୁଖ ସମ୍ବାଦ ପ୍ରାପ୍ତ ହେବେ। ଆସନ୍ତୁ ଜାଣିବା ତୃତୀୟ ରାଶି ମିଥୁନ ରାଶି। ବର୍ଷ ଆରମ୍ଭରୁ 5/4/2021 ମସିହା ପର୍ଯ୍ୟନ୍ତ ବୃହସ୍ପତି ଏବଂ ଶନି ଆପଣ ରାଶିର ଅଷ୍ଟମସ୍ଥ ହୋଇ ଦାମ୍ପତ୍ୟ, ପତି ପତ୍ନୀ, ବାଣିଜ୍ୟ, ବୃତ୍ତି, ବାହନ, ବ୍ୟବହାର, ମାନସିକତା ଇତ୍ୟାଦି କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ପୁନଃ 5/4/2021 ଠାରୁ 14/9/2021 ମସିହା ମଧ୍ୟେ ଆପଣଙ୍କର ବୃହସ୍ପତି ପୁନଃଚଳନ ହୋଇ ଭୂମି, ନୂତନ କର୍ମପନ୍ଥା, ଚାକିରିରେ ପଦୋନ୍ନତି ସହ ପାରିବାରିକ ମାଙ୍ଗଳିକ କାର୍ଯ୍ୟ ଏବଂ ସନ୍ତାନଜନିତ ସୁଖ ପ୍ରଦାନ କରିବା ହେବେ। ଏବଂ 14/9/2021 ଠାରୁ 20/11/2021 ମଧ୍ୟେ ବର୍ଷ ଆରମ୍ଭରୁ ଥିବା ସମସ୍ୟାର ପୁନରାବୃତ୍ତି ଘଟାଇ 20/11/2021 ମସିହା ଠାରୁ ବର୍ଷ ଶେଷ ମଧ୍ୟେ ମନରେ ଅଭିଳଷିତ ଥିବା ବା ଆପଣ ଅପେକ୍ଷା କରିଥିବା ସମସ୍ତ ଶୁଭ କର୍ମରେ ସଫଳତା ପ୍ରଦାନ କରି ଏ ବର୍ଷ ଶେଷ କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି। ନବବର୍ଷ 1/1/2021 ଠାରୁ 5/4/2021 ମସିହା ପର୍ଯ୍ୟନ୍ତ ଆପଣମାନଙ୍କର ଶୁଭଫଳ ପ୍ରାପ୍ତ ହେବ। ସପ୍ତମସ୍ଥ ଶନି ଓ ବୃହସ୍ପତି ଆପଣଙ୍କର ଦକ୍ଷତାକୁ ପରିପ୍ରକାଶିତ କରି ଅନେକ ସୁଖ ପ୍ରଦାନ କରିବେ। କିନ୍ତୁ ଶରୀରରେ କଟିଠାରୁ ବା କଟି, ଆଣ୍ଠୁ, ପାଦ ଇତ୍ୟାଦି ସ୍ଥାନରେ ସାମାନ୍ୟତମ ଯନ୍ତ୍ରଣା ଦେଖାଯାଇପାରେ। କିନ୍ତୁ 5/4/2021ରୁ 14/9/2021 ମସିହା ମଧ୍ୟେ ବୃହସ୍ପତି ଅଷ୍ଟମସ୍ଥ ହୋଇ ବାସଗୃହ, ପିତା, ସନ୍ତାନ, କର୍ମ, ଶିକ୍ଷା କ୍ଷେତ୍ରରେ ଏବଂ କର୍ମଜୀବୀ, ଟ୍ରଷ୍ଟ, ପୂଜକ, ସେବକ, ନ୍ୟାୟଦାତା ନିଯୁକ୍ତି ଥିବା ବ୍ୟକ୍ତି ବା ମହିଳାମାନେ ସାମାନ୍ୟତମ ଅଶାନ୍ତି ଅନୁଭବ କରିପାରିବେ। ଏବଂ 20/11/2021 ମଧ୍ୟେ ଆପଣଙ୍କର ପୁନଃ ଗୃହରେ ମାଙ୍ଗଳିକ କାର୍ଯ୍ୟ, ବିଭିନ୍ନ ସଫଳତା ଏବଂ ବର୍ଷ ଶେଷ ପର୍ଯ୍ୟନ୍ତ ଚିନ୍ତାଧାରାରେ ସାମାନ୍ୟ ମନ୍ଥରତା ଦେଖାଦେଇ ଏ ବର୍ଷ ଶେଷ କରିବ। ଏବଂ ଆସନ୍ତୁ ଜାଣିବା ଏ କାଳଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବର୍ଷ ଆରମ୍ଭରୁ 5/4/2021 ମସିହା ମଧ୍ୟେ ଚତୁର୍ଥସ୍ଥ କେତୁ, ଷଷ୍ଠସ୍ଥ ବୃହସ୍ପତି ଓ ଶନି ସ୍ଥିତି ହେତୁ ଆପଣ ସତର୍କତା କେଉଁଥିରେ ରହିବେ? ଯାନବାହନ, ବ୍ୟବସାୟ, ମାତା, ମାଉସୀ, ପିଇସି, ନାନୀ, ଅପା, ଗ୍ରାମ, ପରିବେଶ ତଥା ସାଙ୍ଗସାଥି କ୍ଷେତ୍ରରେ। 5/4/2021 ଠାରୁ 14/9/2021 ମଧ୍ୟେ ବୃହସ୍ପତି କୁମ୍ଭ ରାଶିରେ ରହି ଆପଣଙ୍କର ଯଶ, ସମ୍ମାନ, ନ୍ୟାୟ, ମୀମାଂସା, ମାଙ୍ଗଳିକ କର୍ମ ଏବଂ ସନ୍ତାନମାନଙ୍କର ସୁଖ ପ୍ରାପ୍ତ ହେବେ। 14/9/2021 ମସିହା ଠାରୁ 20/11/2021 ମସିହା ମଧ୍ୟେ ଆପଣଙ୍କର ଚଳିତ ବୃହସ୍ପତି ଶନି କ୍ଷେତ୍ରରେ ସଂଯୁକ୍ତ ହୋଇ ଆପଣଙ୍କର ପୂର୍ବ ଦିନର ଅପେକ୍ଷାରତ କର୍ମକୁ ସଫଳତା ପ୍ରଦାନ କରିବେ। ଏବଂ 20/11/2021 ମସିହା ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମସ୍ଥ ବୃହସ୍ପତି, ଷଷ୍ଠସ୍ଥ ଶନି ଏବଂ ଦଶମସ୍ଥ ରାହୁ ଯଥାକ୍ରମେ ଦାମ୍ପତ୍ୟ, ବାଣିଜ୍ୟ, ଆଡ଼କ ଭାବେ କର୍ମ ଓ ଯଥେଷ୍ଟ ଶତ୍ରୁତା, ପଦପଦବୀ ଲାଭ, କୃଷି, ଆରକ୍ଷୀ, ରାଜନୀତି, ଠିକାଦାରୀ ଏବଂ ପ୍ଲଟିଂ ଇତ୍ୟାଦି କ୍ଷେତ୍ରରେ ନିଯୁକ୍ତି ଥିବା ସମସ୍ତ ରାଶିମାନଙ୍କୁ ସଫଳତା ପ୍ରଦାନ କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି।
ଆଗାମୀ ନୂତନ ବର୍ଷ 2021 ପାଇଁ ମୋ ତରଫରୁ ସମସ୍ତ ନୟାଗଡ଼ବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଶା କରିବି ନୂତନ ବର୍ଷ ସମଗ୍ର ଜିଲ୍ଲାବାସୀଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ। ସମସ୍ତେ ବିଗତ ବର୍ଷର କରୋନା ମହାମାରୀର ଉପଦ୍ରବକୁ ଭୁଲି ଯାଆନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କରୁଣା, ଜିଲ୍ଲାବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ କରୋନା ମହାମାରୀରୁ ସୁରକ୍ଷିତ ରଖନ୍ତୁ। ଭାର୍ଗବ ଟିଭିକୁ ମଧ୍ୟ ଏ ଅବସରରେ ମୁଁ ଆଗାମୀ ନୂତନ ବର୍ଷରେ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଟିଭିର ବହୁଳ ଭାବରେ ପ୍ରସାର ପ୍ରଚାର ହେଉ, ଏହା ଭଗବାନଙ୍କ ନିକଟରେ କାମନା।
ଶୃଣୁ ବାୟୁପୁତ୍ର ମହାବଳ ରାମିଷ୍ଟ ଫାଲ୍ଗୁନି ସଖ ପିଙ୍ଗାକ୍ଷୋ ମିତ୍ର ବିକ୍ରମ ଉଦଧିକ୍ରମ ଚୈବ ସୀତାଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପହା ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପବିତ୍ର 2021 ନବବର୍ଷ ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଜୟ ବୀର ହନୁମାନଙ୍କ ନିକଟରେ ବିଶ୍ୱବାସୀଙ୍କର, ଭାରତବାସୀଙ୍କର, ନୟାଗଡ଼ବାସୀଙ୍କର ମଙ୍ଗଳ କାମନା କରୁଛି। ଏଥିସହ ବିଶ୍ୱବାସୀ କିଭଳି କରୋନାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇ ଏକ ସ୍ୱଚ୍ଛ ସ୍ୱାସ୍ଥ୍ୟବାନ ଜୀବନ ବିତେଇବେ, ସେଥିପାଇଁ ମଧ୍ୟ ନୟାଗଡ଼ର ଆରାଧ୍ୟା ଦେବୀ ମା ଦକ୍ଷିଣକାଳୀଙ୍କ ନିକଟରେ ନବବର୍ଷ ପରିପ୍ରେକ୍ଷୀରେ ବିନମ୍ରତାର ସହ ପ୍ରାର୍ଥନା କରୁଛି। ଏଥିସହ ସାମ୍ବାଦିକତା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣି ଭାର୍ଗବ ଟିଭି ଯେଭଳି ଭାବରେ ସତ୍ୟର ଅନ୍ୱେଷଣ କରି, ସତ୍ୟକୁ ସଠିକ୍ ଭାବରେ ଅନୁସନ୍ଧାନ କରି ଯାହା ଦେଖେ ତାହା, ଯାହା ସତ୍ୟ ତାହା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଯେମିତି ତାର କାର୍ଯ୍ୟକ୍ରମ ସାମ୍ବାଦିକ ଭିତ୍ତିଭୂମିକୁ ଆଗେଇ ନେଇଛି, ପ୍ରଭୁ ଜଗନ୍ନାଥ ମା ଦକ୍ଷିଣକାଳୀ ଭାର୍ଗବ ଟିଭିକୁ 2021 ଅବସରରେ ସେମିତି ବଳବାନ କରନ୍ତୁ, ସେମିତି ସତ୍ୟର ଅନୁସନ୍ଧାନରେ ସେ ପଥିକ ହେଉ ଏବଂ ଜନସାଧାରଣଙ୍କର ଦୁଃଖୀ ରକ୍ଷୀଙ୍କର ସେବା ପାଇଁ ଯେଉଁଭଳି ଭାବରେ ଭାର୍ଗବ ଟିଭି ତାର କାର୍ଯ୍ୟକ୍ରମକୁ ପ୍ରସାରିତ କରିଛି, ଭଗବାନ ସେଇ ଭାର୍ଗବ ଟିଭିକୁ 2021 ଅବସରରେ ସେମିତି ବଳ ଦିଅନ୍ତୁ, ସେମିତି ନ୍ୟାୟ ପଥର ପଥିକ କରନ୍ତୁ।
କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 1/1/2021 ଠାରୁ ଏପ୍ରିଲ 5 2021 ମଧ୍ୟେ ବିଗତ ଦିନରେ ହରାଇଥିବା ଧନ, ଯଶ, ସମ୍ମାନ, ସ୍ଥାୟୀ କର୍ମପନ୍ଥା, ଆଡ଼ହକରୁ ସ୍ଥାୟିତ୍ୱ ଇତ୍ୟାଦି ପ୍ରାପ୍ତ ହେବ। 5/4/2021 ଠାରୁ 14/9/2021 ମସିହା ମଧ୍ୟେ ସାମାନ୍ୟତମ ମାନ୍ଦା ଅବସ୍ଥା ଦେଖାଯାଇପାରେ। ଦାମ୍ପତ୍ୟରେ କୌଣସି ସାଙ୍ଗଠନିକ, ଧାର୍ମିକ ଦାନ କର୍ମକୁ ନେଇ ମତାନ୍ତର ଦେଖାଯାଇପାରେ। 14/9/2021 ଠାରୁ 20/11/2021 ମଧ୍ୟେ ଆପଣ ଦୀର୍ଘ 13 ବର୍ଷରୁ ଅପେକ୍ଷାରତ ଥିବା ସମସ୍ତ ଆଶା ଏଠାରେ ପୂର୍ଣ୍ଣ ହେବ ଏବଂ ଆପଣଙ୍କର ଯଶ, ସମ୍ମାନ, ଧନ, ପ୍ରତିପତ୍ତି ଏବଂ ମୁଖ୍ୟ ବା ଚତୁର୍ବର୍ଗ ଫଳ ପ୍ରଦାନ କରିବାରେ ସହାୟକ ହେବ। କିନ୍ତୁ 20/11/2021 ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଭାତୃ ଭାଗ୍ୟ, ନିଜର ଦାୟିତ୍ୱହୀନତା, ଅତ୍ୟଧିକ କର୍ମର ଚାପ ଉଭୟ ପୁରୁଷ ଓ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଇପାରେ। ବିଶେଷ ଭାବେ ଛାତ୍ରଛାତ୍ରୀ, ନିଯୁକ୍ତି ଆଶାୟୀ ଯୁବକ ଓ ମହିଳା, ପ୍ରେମୀ ଯୁଗଳ ଏମାନଙ୍କ ପାଇଁ ଏ ବର୍ଷଟି ଶୁଭଫଳ ପ୍ରଦାନ କରିବ। ଆସନ୍ତୁ ଜାଣିବା କାଳଚକ୍ରର ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ 2021 ମସିହା ପର୍ଯ୍ୟନ୍ତ ବୃହସ୍ପତି ଓ ଶନି ଚତୁର୍ଥରେ, ରାହୁ ଅଷ୍ଟମ ସ୍ଥାନରେ, କେତୁ ଦ୍ୱିତୀୟ ସ୍ଥାନରେ ବା ବିଛା ରାଶିରେ ରହି ଆର୍ଥିକ ସ୍ଥିତିକୁ ଦୁର୍ବଳ ରଖିବା ସହିତ କୁଟୁମ୍ବ, ବାହନ ଏବଂ ମାଙ୍କ କ୍ଷେତ୍ରରେ ସାମାନ୍ୟତମ ସମସ୍ୟା ଦେଖାଯାଇପାରେ। ତଥାପି ମନରେ ତାମସିକ ଗୁଣ ତଥା ସଙ୍ଗୀତ, କଳା, ସିନେମା, ଯାତ୍ରା, ମଞ୍ଚ ଅଭିନୟ ଏ ସଂସ୍ଥାମାନଙ୍କରେ ଯାନ୍ତ୍ରିକ, ବେତାର, ଆଲୋକ ତଥା ଗାଳ୍ପିକ ନିର୍ଦ୍ଦେଶକମାନଙ୍କ ନିମନ୍ତେ ବର୍ଷଟି 2020 11/2021 ମସିହା ପର୍ଯ୍ୟନ୍ତ ଉଦ୍ବେଗଜନକ ରହିବ। କିନ୍ତୁ ଯେଉଁମାନେ ଗାର୍ମେଣ୍ଟ, ଅର୍ଣ୍ଣାମେଣ୍ଟ, ସୌଖିନ ଜାତୀୟ ଦ୍ରବ୍ୟମାନଙ୍କରେ ଜୀବିକା କରୁଥାନ୍ତି, ସେମାନେ ଏ ବର୍ଷ ନିଶ୍ଚିତ ଭାବରେ ବିଗତ ବର୍ଷ ଅପେକ୍ଷା ନିଶ୍ଚିତ ସଫଳତା ପ୍ରାପ୍ତ ହେବେ। ଆସନ୍ତୁ ଜାଣିବା ତୁଳା ରାଶିର ପରବର୍ତ୍ତୀ ରାଶି ବିଛା ରାଶି ଏ ବର୍ଷ କେମିତି ରହିବ ଆପଣମାନଙ୍କ ପାଇଁ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ ଆରମ୍ଭରୁ 5/4/2021 ମସିହା ପର୍ଯ୍ୟନ୍ତ ସ୍ୱରାଶିସ୍ଥ କେତୁ ମନରେ ଚଞ୍ଚଳତା ସୃଷ୍ଟି କରାଇବ ଏବଂ ବିଶେଷ ଭାବରେ ସ୍କିନ୍ ଡିଜିଜ୍, ଭାତୃ ଓ ଭଉଣୀ କ୍ଷେତ୍ରରେ ସଫଳତା, ଆରକ୍ଷୀ, ରାଜନୀତି ଏବଂ ପରିବାର ପ୍ରତି ଅନୁଷ୍ଠାନର ପରିଚାଳନାଗତ ଚାପ ଆପଣମାନଙ୍କୁ ଅତ୍ୟଧିକ ମାତ୍ରାରେ ଲାଗି ରହିବ ଏବଂ ସପ୍ତମ ସ୍ଥାନରେ ରାହୁ ଅବସ୍ଥିତ ହେତୁ ଏ ବର୍ଷ ପତି ପତ୍ନୀରେ ସାମାନ୍ୟତମ ମନୋମାଳିନ୍ୟତା ଦେଖାଯାଇପାରେ। ଏବଂ 20/11/2021 ମଧ୍ୟେ ବିଶେଷ ଭାବରେ ଯେଉଁମାନେ ଠିକାଦାରୀ, ଆଇନ ପରାମର୍ଶଦାତା, ଆଇନ ପ୍ରଣୟନକାରୀ, ଓକିଲାତି, ଭୂବନ୍ଦୋବସ୍ତ ତଥା କୃଷି, ଜଙ୍ଗଲଜାତ ଦ୍ରବ୍ୟ ଏବଂ ଖାଦ୍ୟ ପ୍ରସ୍ତୁତିକାରୀ ସଂସ୍ଥାମାନଙ୍କରେ ନିଯୁକ୍ତି ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ଅନେକ ସଫଳତା ପ୍ରଦାନ କରିବ। କିନ୍ତୁ 20/11/2021 ମଧ୍ୟେ ଛାତ୍ରଛାତ୍ରୀମାନେ ଯେଉଁମାନେ ସିଭିଲ ସର୍ଭିସ, ଆରକ୍ଷୀ, ଇଞ୍ଜିନିୟର, କୃଷି କ୍ଷେତ୍ର ଭାବରେ ଅସ୍ଥାୟୀ ରୂପେ ନିଯୁକ୍ତି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ବର୍ଷ ସ୍ଥାୟୀ ସଫଳତା ପ୍ରାପ୍ତ ହେବେ। ଆସନ୍ତୁ ଜାଣିବା କାଳଚକ୍ରର ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶିକ ବ୍ୟକ୍ତିବିଶେଷମାନଙ୍କ ପାଇଁ 1/1/2021 ଠାରୁ 5/4/2021 ମସିହା ପର୍ଯ୍ୟନ୍ତ ବୃହସ୍ପତି ଓ ଶନି ଦ୍ୱିତୀୟସ୍ଥ ହେତୁ ମାଙ୍ଗଳିକ କାର୍ଯ୍ୟ, ଅର୍ଥ ଲାଭ, ଶାରୀରିକ ସୁସ୍ଥତା ଏବଂ ସନ୍ତାନ ସନ୍ତତି କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବେ। ଯେଉଁମାନେ ଶିକ୍ଷାନୁଷ୍ଠାନ ବ୍ୟବସାୟ ଭିତ୍ତିରେ ସ୍ଥାପନ କରିଛନ୍ତି, ସେମାନେ ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଯଥେଷ୍ଟ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ଯେଉଁମାନେ ରିସର୍ଚ୍ଚ, ନୂତନ ଜ୍ଞାନକୌଶଳ ଉଦ୍ଭାବନା କ୍ଷେତ୍ରରେ ଅଛନ୍ତି, ସେମାନେ ଜାତୀୟ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବେ। ମହିଳାମାନେ ତଥା ଛାତ୍ରଛାତ୍ରୀମାନେ କିଛି ଅର୍ଥପ୍ରାପ୍ତିର ପନ୍ଥା ପ୍ରାପ୍ତ ହେବେ। କିନ୍ତୁ 20/11/2021 ପରେ ପ୍ରଶାସନିକ କ୍ଷେତ୍ରରେ ଅଧିକାରୀ, ଭିଜିଲାନ୍ସ ତଥା କର୍ମ ଏବଂ ଜଳ ସମ୍ପର୍କିତ କର୍ମସଂସ୍ଥାନରେ ନିଯୁକ୍ତି ଥିବା କର୍ମଜୀବୀମାନେ ଏ ବର୍ଷ ସାମାନ୍ୟତମ ଅଶାନ୍ତି ପ୍ରାପ୍ତ ହୋଇପାରନ୍ତି।
ଆସନ୍ତୁ ଜାଣିବା କାଳଚକ୍ରର ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷ ମନରେ ସନ୍ଦେହ, ଭୟ, ଦକ୍ଷତା ଥାଇ ସୁଦ୍ଧା ନିଜର କର୍ମହୀନତା ଏବଂ 5/4/2021 ପର୍ଯ୍ୟନ୍ତ ସନ୍ତୋଷ ପ୍ରାପ୍ତି ରହିବ ନାହିଁ। କିନ୍ତୁ 5/4/2021 ଠାରୁ 20/11/2021 ପର୍ଯ୍ୟନ୍ତ ଯେଉଁମାନେ IPS, IAS, civil service ଅନୁଷ୍ଠାନର ମୁଖ୍ୟ, କୁଶଳୀ, ପ୍ଲାଣ୍ଟ, ଇଣ୍ଡଷ୍ଟ୍ରି, ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ କର୍ମଜୀବୀ ଭାବରେ ନିଯୁକ୍ତି ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ଅତି ଶୁଭଫଳ ପ୍ରଦାନ କରିବ। ଯେଉଁମାନେ ବିଶେଷ ଭାବରେ ଏ ବର୍ଷଟି ବିଗତ ବର୍ଷର ହୋଟେଲ, ରେଷ୍ଟୁରାଣ୍ଟ, କ୍ୟାଟରିଂ, ଆପଣଙ୍କର ଟେଣ୍ଟ ହାଉସ୍ ଏବଂ ସଫ୍ଟୱେୟାର ବୈଷୟିକ ଶିକ୍ଷାରେ ନିଯୁକ୍ତି ଅଛନ୍ତି, ପଡ଼ି ରହିଥିବା ସେମାନଙ୍କର ସମସ୍ତ ଦକ୍ଷତା ଏ ବର୍ଷ ପୂର୍ଣ୍ଣ ବିକଶିତ ହୋଇ ନିଶ୍ଚିତ ସଫଳତା ପ୍ରଦାନ କରିବ। ଆସନ୍ତୁ ଜାଣିବା କାଳଚକ୍ରର ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁମାନେ ବିଭିନ୍ନ କୌଳିକ ବୃତ୍ତିରେ ସଫଳତା ପାଇପାରି ନାହାନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ଅତି ଶୁଭ। ବଂଶାନୁକ୍ରମିକ ଭାବରେ ଥିବା ସଂସ୍ଥାରେ ବା ଦେଶରେ ଲାଭବାନ ହେବା ସ୍ୱାଭାବିକ। ବନ୍ଧୁ ପରିବାର ଆର୍ଥିକ ସ୍ଥିତି ଏବଂ ପୂର୍ବୋକ୍ତ ଚୁକ୍ତି ବା କମିଟମେଣ୍ଟରେ ସମସ୍ୟା ଦେଖାଯାଇଥିଲେ ଏ ବର୍ଷ ଏହାର ସମାଧାନ ଘଟିବ। କଠୋର ମାନସିକତା, ଜନସମ୍ପର୍କରେ ବାଧା ସୃଷ୍ଟି ହେବ। ଏ ବର୍ଷ ଯେଉଁମାନେ ଗୃହପାଳିତ ପଶୁ ପକ୍ଷୀ ଫାର୍ମ ହାଉସରେ ଅଛନ୍ତି, ସେମାନଙ୍କ ନିମନ୍ତେ ଏ ବର୍ଷଟି ଅତି ଶୁଭଫଳ ପ୍ରଦାନ କରିବ। ଇନ୍ଧନ ବ୍ୟବସାୟ ପ୍ରତି ଏ ବର୍ଷଟି ନିଶ୍ଚିତ ଭାବରେ ଅତ୍ୟଧିକ ଭଲ ରହିବ ନାହିଁ ଏବଂ ଯଦି ନିରାଶ୍ରୟ ଥାନ୍ତି, ଯଦି ବାସହୀନ ଥାନ୍ତି, ତେବେ ଏ ବର୍ଷଟି ଆପଣମାନଙ୍କ ପାଇଁ ନିଶ୍ଚିତ ଏକ ନୂତନ ବାସଗୃହର ସନ୍ଧାନ ଦେଇ ଏ ବର୍ଷଟି ଶେଷ କରିବ। ଏବଂ ଆସନ୍ତୁ ଜାଣିବା କାଳଚକ୍ରର ପରବର୍ତ୍ତୀ ରାଶି ମୀନ ରାଶି। କାଳଚକ୍ର ଶେଷ ରାଶି ମୀନ ରାଶି। ଏ ବର୍ଷଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ପ୍ରତ୍ୟେକ ମୀନରାଶିର ଛାତ୍ରଛାତ୍ରୀ, ବ୍ୟବସାୟୀ, ଚାକିରି, ଠିକାଦାରୀ, ନିର୍ମାଣ କୌଶଳୀ ତଥା ଧର୍ମଶାସ୍ତ୍ରର ପ୍ରବର୍ତ୍ତକ ଏବଂ ଶିକ୍ଷା କ୍ଷେତ୍ରରୁ ଉନ୍ନତି ପାଉଥିବା ବା କର୍ମଜୀବୀ ଭାବରେ ରହିଥିବା ସମସ୍ତ ମୀନରାଶି ବ୍ୟକ୍ତି ତଥା ମହିଳା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଯେଉଁମାନେ ପଦୋନ୍ନତି ପାଇପାରି ନାହାନ୍ତି, ଅନେକ ଦିନର ଆଶା ଏ ବର୍ଷ ସଫଳତାରେ ପ୍ରାପ୍ତ ହେବେ। ମୀନରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ଭେଷଜ ବିଜ୍ଞାନ, ଔଷଧ ସଂସ୍ଥା, ନର୍ସିଂହୋମ, ପାଥୋଲୋଜି, ରସାୟନବିଦ ଅଛନ୍ତି, ସେମାନେ ବିଶେଷ ଭାବରେ ଏ ବର୍ଷ ଲାଭବାନ ହେବେ। କାଳପୁରୁଷର ସର୍ବୋତ୍ତମ ନକ୍ଷତ୍ର ପ୍ରାପ୍ତି 25/12, 26/12 ବା 27/12 ନକ୍ଷତ୍ରରେ ଥିବା ହୃଦୟ ସ୍ଥାନ ଏବଂ ଅଳଙ୍କୃତ କରି ଜୀବନର ସମସ୍ତ ଆଶାୟୀ ଦ୍ରବ୍ୟମାନ ଯଥୋଚିତ ଲାଭବାନ ହୋଇ ଏ ବର୍ଷଟି ଶେଷ କରିବ। ଏହା ରହିଛି ଆପଣମାନଙ୍କ ପାଇଁ ବା 12ଟି ରାଶି ପାଇଁ 2021 ମସିହାର ବର୍ଷଫଳ। ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର 12ଟି ରାଶିର ରାଶିଫଳ। ଆଗାମୀ ବର୍ଷ 2021 ମସିହାରେ ଆପଣମାନଙ୍କର ସମସ୍ତ ମଙ୍ଗଳ କାମନାକୁ ଆଶା କରି ମୁଁ ଏ କାର୍ଯ୍ୟକ୍ରମକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।